ଡବଲ_ଇଞ୍ଜିନ_ସରକାର_ରେ_ଚାଲିଚି_ବିନା_ବିଦ୍ୟୁତ୍_ରେ_ସ୍ମାର୍ଟ_କ୍ଲାସ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ 7 ଦିନ ହେବ ବିଦ୍ୟୁତ ସେବା ବିଚ୍ଛିନ୍ନ ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସଟି ମଧ୍ୟ ରହିଛି ବିଚ୍ଛିନ୍ନ। ପାଣି ମୋଟରଟି ବନ୍ଦ ରହିଥିବା ଯୋଗୁଁ ବାହାରେ ଥିବା ନଳକୂପରୁ ଦୂଷିତ ପାଣି ପିଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କର ଦାବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଓହ୍ଲାଇବେ ରାଜରାସ୍ତାକୁ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କରିବାରେ ସେ କହିଥିଲେ, ବିଦ୍ୟାଳୟର କିଛି ବକେୟା ଥିବାରୁ ବିଦ୍ୟୁତ ବିଭାଗ ଏପରି କରିଛନ୍ତି। ଆଗାମୀ ଦିନରେ ଆଲଟମେଣ୍ଟ ହେଲେ ସମସ୍ୟାର ସମାଧାନ ହୋଇଯିବ। ତେବେ 1300 କୋଟି ଟଙ୍କାର ଇଲେକ୍ଟ୍ରିକ୍ କମ୍ପାନୀମାନେ ବିଦ୍ୟୁତ ବିଲ୍ ଚଳୁ କରିଥିଲେ, ସେ ସମୟରେ ସାଜିଥିଲେ ନୀରବଦ୍ରଷ୍ଟା ସରକାର। କିନ୍ତୁ ଏକ ସରକାରୀ ବିଦ୍ୟାଳୟର କିଛି ଟଙ୍କା ବାକି ଥିବାରୁ 7 ଦିନ ଧରି ବିଦ୍ୟୁତ ସେବା ବିଚ୍ଛିନ୍ନ କରାଯାଇଛି। ଆଗାମୀ ଦିନରେ ମାଟ୍ରିକ ପରୀକ୍ଷା ଥିବାରୁ ବୁଦ୍ଧିଜୀବୀମାନେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି। କେଉଁଠି ନା କେଉଁଠି ପ୍ରଶାସନିକ ଅବହେଳାର ବିକଳ ଚିତ୍ର ସ୍ପଷ୍ଟ ବାରି ହେଇଯାଉଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଡବଲ_ଇଞ୍ଜିନ_ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।
ଇନଭର୍ଟର ଆସୁନି ବୋଲିକି ଆମେ ଟାଙ୍କିରୁ ପାଣି ପିଇ ପାରୁନୁ। ଆକ୍ୱାଗାର୍ଡ଼ରୁ, ଆକ୍ୱାଗାର୍ଡ଼ ବି ଖରାପ ଅଛି।
ଲାଇନ୍ କେତେ ଦିନ ହେଲା ନାହିଁ?
ଲାଇନ୍ 7 ଦିନ ହେଲା ନାହିଁ।
ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲେ ଏ ବିଷୟରେ?
ଜଣେଇଛୁ।
ପ୍ରଧାନ ଶିକ୍ଷକ କ'ଣ କହିଲେ?
ପ୍ରଧାନ ସରକାର ଲାଇନ୍ ପଇସା ଦେଉନାହାନ୍ତି, ଲାଇନ୍ ଆସୁନାହିଁ।
ତମର ୟା ପ୍ରତି ଦାବି କ'ଣ ରହିବ?
ମୋ ସରକାର ଲାଇନ୍ ପଇସା ଦିଅନ୍ତୁ, ଲାଇନ୍ ଆମେ ପଢ଼ିପାରିବୁ ଓ ପାଣି ପିଇପାରିବୁ।
ତମ ନାଁ ବି କ'ଣ କୁହ?
ପ୍ରତ୍ୟୁଷ ନାୟକ।
କେଉଁ ସ୍କୁଲରେ ପଢୁଛ?
UP high school, Kishore Prasad.
ଅସୁବିଧା କ'ଣ ହେଇଛି ତମର?
ଲାଇନ୍ ନାହିଁ ଆଉ ପିଇବାକୁ ପାଣି ମାନେ ଆସୁନି।
କେତେ ଦିନ ହେଲା ଲାଇନ୍ ନାହିଁ?
8 ଦିନ।
ପିଇବା ଏବେ ପାଣି କୋଉଠୁ କ'ଣ ପିଉଛ କୋଉଠୁ?
ନଳକୂପ ପାଣି।
ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲ ଏ ବିଷୟରେ? ସାର୍ କ'ଣ କହିଥିଲେ?
ସବୁ ଦେଖିପାରିବେ।
ମୋ ନାମ ସୁବ୍ରଜିତ ସାମଲ, କ୍ଲାସ୍ ନାଇନ୍ଥ। ଆମ ସ୍କୁଲ ନାଁ ହେଉଛି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କିଶୋର ପ୍ରସାଦ। ଆମ ସ୍କୁଲରେ 7 ଦିନ ହେଲା ଲାଇନ୍ ନାହିଁ ଆମେ ଯାହାଦ୍ୱାରା ଆମେ ପାଠ ପଢ଼ିପାରୁନୁ, ନଳକୂପ ପାଣି ପିଉଛୁ। ଆମ ସ୍ମାର୍ଟ ବୋର୍ଡ଼ ଲାଗିପାରୁନି, ଯାହାଦ୍ୱାରା ପାଠ ବି ପଢ଼ିପାରୁନୁ। ଏବଂ ଆମ ସରକାରକୁ ଏତିକି ଦାବି, ଯଥାଶୀଘ୍ର ଲାଇନ୍ ଆସୁ। ଆମ ହେଡ଼୍ ସାର୍ ମଧ୍ୟ ବିଓ ସାର୍ଙ୍କୁ, ବିଓ ମ୍ୟାଡ଼ାମକୁ ଆପ୍ଲିକେସନ୍ ଦେଇଛନ୍ତି, ଯାହାଦ୍ୱାରା ଖବର ବି ଆସିନି ଆଉ ଲାଇନ୍ ମଧ୍ୟ ଆସିନି। ଆମେ ହେଉଛୁ ଦେଶର ଭବିଷ୍ୟତ ନାଗରିକ। ଆମେ ଭବିଷ୍ୟତ ଯଦି ଠିକ୍ରେ କରିପାରିବୁନି, ଆମ ଚରିତ୍ର ନଷ୍ଟ ହୋଇଯିବ। ଆମ ଏବେ ନାସ୍ ପରୀକ୍ଷା ମଧ୍ୟ ହୋଇଥିଲା। ଆମେ ଲାଇନ୍ ନଥାଉ, ଲାଇନ୍ ନଥିବାରୁ ଆମେ ଗରମରେ ମଧ୍ୟ ପାଠ ପଢ଼ିଥିଲୁ। ଉପରେ ମଧ୍ୟ ପରୀକ୍ଷା ଦେଇଥିଲୁ ଛାତ ଉପରେ, ଯାହାଦ୍ୱାରା ବହୁତ ଅସୁବିଧା।